ଜୟ ଜଗନ୍ନାଥ। ଗୃହସ୍ଥ ଆଶ୍ରମକୁ ପ୍ରଶ୍ନ ଥିଲା, ପତି ପତ୍ନୀ ପରସ୍ପର କି ପ୍ରକାର ବ୍ୟବହାର କରିବେ? ଉତ୍ତର ହେଉଛି, ପତି ସବୁବେଳେ ବିଚାର କରିବା ଉଚିତ ଯେ ମାତା ପିତା, ଭାଇ ଭଉଣୀ, ଘର ସଂସାର ତ୍ୟାଗ କରି, ଆତ୍ମୀୟ ସ୍ୱଜନ ତ୍ୟାଗ କରି ପତ୍ନୀ ମୋ ଘରକୁ ଆସିଛି। ମୁଁ ଏସବୁ ତ୍ୟାଗ କରିକି ତା ଘରକୁ ଯାଇନାହିଁ। ଏ ଗୃହରେ ପୁତ୍ର ଅପେକ୍ଷା ପତ୍ନୀକୁ ଅଧିକ ସୁଖ ସୁବିଧା ମିଳୁ, ଯେମିତି ତାର ପତିବ୍ରତା ଧର୍ମ ନଷ୍ଟ ନ ହେଇଯାଉ। ଯଥା ଯଦି ସୁଖ ସୁବିଧା ନ ମିଳିବ, ସେ ପତିକୁ ଘୃଣା କରିବା, ତାର ଯେଉଁ ପତିବ୍ରତା ଧର୍ମଟା, ପତିକୁ ସମ୍ମାନ କରିବା। ଯବନ ଯୁବତୀମାନେ ସଦଜ୍ଞାନ ଜାଣି ସ୍ୱାମୀଙ୍କ ପାଦରେ ସେବା କରିଥାନ୍ତି। ପୁଣି ଯୁବା ବୟସରୁ ସେବେ ସ୍ୱାମୀଙ୍କ ପାଦରେ, ଗୃହସ୍ଥକୁ ପ୍ରଭୁ ବୋଲି ମଣଇ ହୃଦୟରେ, ଏ ପ୍ରକାର ଚିନ୍ତାଧାରା ରହିବନି। ତେଣୁ ଏପରି ସୁଖ ସୁବିଧା ମିଳିବା ଦରକାର, ଯେମିତି ପତି ଗୃହରେ ସେ ତାର ପତିବ୍ରତ ଧର୍ମ ନଷ୍ଟ ନ କରିପାରିବ। ସେ ସ୍ୱେଚ୍ଛାଚାରିଣୀ ନ ହୋଇ ସୁଭଦ୍ରା ଓ ସୁଶୀଳା ହେଉ। ଇଏ ହେଉଛି ପତିର କାମ। ପତି ତା ଗୃହରେ ସେ ପ୍ରକାର ତାକୁ ସ୍ଥିତି କରେଇବା ଦରକାର। କାରଣ ଯୁଧିଷ୍ଠିର ଦେବକୁ ପଚରା ହେଇଥିଲା, ଧର୍ମ ଅର୍ଥ କାମ ପରସ୍ପରର ବିରୋଧୀ, ଏକଇ ସୂତ୍ରରେ କେହି ପାରିବ କି ବାନ୍ଧି? ଧର୍ମରାଜ ପଚାରିଥିଲେ ଯୁଧିଷ୍ଠିର ଦେବଙ୍କୁ, ଯୁଧିଷ୍ଠିର ଦେବ ଉତ୍ତର ଦେଇଥିଲେ, ଯେବେ ପତି ଧର୍ମ ସଙ୍ଗେ ନାରୀକୁ କରିପାରେ ଯୁକ୍ତ, ଧର୍ମପତ୍ନୀ ଧର୍ମ ମାର୍ଗୁ ନହିବ ବିଚ୍ୟୁତ, ତେବେ ଧର୍ମ ଅର୍ଥ କାମ ଅବିରୋଧ ଭାବେ ମୋକ୍ଷ ମାର୍ଗେ ପ୍ରାଣୀକୁ ଯେ ସଙ୍ଗେ ଘେନିଯିବେ। ଆଗେ ପତ୍ନୀକୁ ପତି ଧର୍ମ ପାଳନ କରିବା ପାଇଁ ସୁବିଧା ସୁଯୋଗ ପତି ତରଫରୁ ମିଳିବା ଦରକାର। ନହେଲେ ସେ ପତି କୁହାଯାଇ ପାରିବନି, କାରଣ ସେ ତ ପତି ଧର୍ମ ତ ସ୍ତ୍ରୀ ନଷ୍ଟ କରିଦଉଛି। ପତ୍ନୀ ମଧ୍ୟ ବିଚାର କରିବା ଉଚିତ ଯେ ନିଜ ଗୋତ୍ର, କୂଳ ଓ କୁଟୁମ୍ବ ଛାଡ଼ି ମୁଁ ମୋର ପତି ଗୃହକୁ ଆସିଛି, ମୋ କାରଣରୁ ପତି କୂଳରେ ନିନ୍ଦା, ଦୁଃଖ ଓ ଅପମାନ ନ ହେଉ। ମୁଁ ସବୁ ଛାଡ଼ିକିରି ତ ମୋର ସ୍ୱାମୀର ସୁଖ ପାଇଁ ହିଁ ମୁଁ ଏଠାକୁ ଆସିଛି। ଯଦି ମୋ ସ୍ୱାମୀକି ସୁଖ ନ ଦେଇପାରିଲି, ତାହେଲେ ମୁଁ କାହିଁକି ଏଠାକୁ ଆସିଥିଲି? ମୁଁ ସ୍ତ୍ରୀ ବୋଲି କାହିଁକି କହିଲି? ମୁଁ ତ କୁମାରୀ ହେଇ, ଝିଅ ହେଇ ରହିଥିଲେ ମୋ ଜାଗାରେ ହେଇଥାନ୍ତା। ମୁଁ କାହାର ପତ୍ନୀ ହେଇକି ଆସିଛି ତ ଆପାତକ ମୋ ପତିର ସୁଖ ନିମନ୍ତେ ତ ମୁଁ ପତ୍ନୀ ନାମଟା ବୋଲେଇଲି। ନହେଲେ ଶାଶୁ ଘରକୁ ଆସି ମୁଁ କ'ଣ କରିଥାନ୍ତି ଯେ ମୋ ପତିଙ୍କ ସୁଖ ବିନା? ସେ ଚିନ୍ତା କରିବା ଦରକାର। ମୁଁ ସବୁ ପ୍ରକାର କଷ୍ଟ ସହିବାକୁ ରାଜି ଅଛି, ପ୍ରସ୍ତୁତ ଅଛି, କିନ୍ତୁ ମୋ ମାଧ୍ୟମ ଦେଇ ମୋ ପତିର ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ, ଏ କଥା ଭାବିବା ଉଚିତ। ଖାଲି ବିବାହ ହେଇକି ସ୍ୱାମୀ ସଙ୍ଗ କରିବା ପାଇଁ ପତ୍ନୀ ହେଇକି ଆମେ ଯିବା କି? ମୋ କାରଣରୁ ମୋ ପତିର ଯେମିତି କୌଣସି ଅପମାନ ନ ହୁଏ। ପତ୍ନୀ ଅପମାନ ଯେବେ ଓଳଗିବ ପତି, 100 ଜନ୍ମ ପର୍ଯ୍ୟନ୍ତ ନାରୀ ନର୍କେ ପଡ଼ିଯାନ୍ତି। ପତ୍ନୀର ଏ ଆକାଂକ୍ଷା ହେବା ଉଚିତ ଯେ ମୁଁ ଯାହାକୁ ପତି ରୂପରେ, ଭଗବାନ ରୂପରେ ସ୍ୱୀକାର କରିଛି, ତାଙ୍କ ଇହଲୋକରେ ଓ ତାଙ୍କ ପରଲୋକରେ ଯେମିତି ତାଙ୍କର ଅମଙ୍ଗଳ ନ ହେଉ, ଏହା ହେଉଛି ପତ୍ନୀର କାର୍ଯ୍ୟ। ପୁଣି ଆଜି ଗୃହସ୍ଥକୁ ପ୍ରଶ୍ନ, ଶାଶୁ ବୋହୂ ପରସ୍ପର କି ପ୍ରକାର ବ୍ୟବହାର କରିବେ? ଜୟ ଜଗନ୍ନାଥ।